ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଘରେ ବିସ୍ଫୋରଣ, ହିଜବୁଲ୍ଲା ଟାର୍ଗେଟ କରିଥିବା ନେଇ ସନ୍ଦେହ। ଜବାବ ଖୁବ୍ ଶୀଘ୍ର ମିଳିବା ନେଇ ଇସ୍ରାଏଲର ଚେତାବନୀ। ଥମୁନି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଯୁଦ୍ଧର ଘମାଘୋଟ ଭିତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ଘର ଉପରକୁ ବୋମା ମାଡ଼ ହୋଇଛି। ବୋମାଟି ପିଏମଙ୍କ ବାସଭବନରେ ବଗିଚାରେ ବିସ୍ଫୋରଣ ହୋଇଥିବା ବେଳେ ଏଥିରେ କୌଣସି କ୍ଷୟକ୍ଷତି ହୋଇନି। ବୋମା ମାଡ଼ ବେଳେ ପିଏମ୍ କି ତାଙ୍କର କୌଣସି ପରିବାରର ସଦସ୍ୟ ଘରେ ନଥିଲେ। କିନ୍ତୁ ପିଏମଙ୍କ ବାସଭବନରେ ବୋମା ବର୍ଷା ହୋଇଥିବାରୁ ପୁରା ଦେଶରେ ହାଇ ଆଲର୍ଟ ଜାରି ହେବା ସହିତ କିଏ କେଉଁ ପରିସ୍ଥିତିରେ ବୋମା ମାଡ଼ କଲା ତାହାକୁ ନେଇ ତଦନ୍ତ ଚାଲିଛି। ଇସ୍ରାଏଲକୁ ଟାର୍ଗେଟ କରୁଛି ହିଜବୁଲ୍ଲା, ସ୍ଥିତି ଭୋଗିବ ଇରାନ। ଇସ୍ରାଏଲ ଇରାନ ସମ୍ପର୍କ ଲଗାତାର ତିକ୍ତ ରହୁଛି। ଉଭୟ ଉଭୟଙ୍କ ଉପରେ ବୋମା ବର୍ଷା କରୁଛନ୍ତି। ପୂର୍ବରୁ ବି ଇରାନ ଏକା ସାଙ୍ଗରେ ଇସ୍ରାଏଲ ଉପରେ 400ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କରିଥିଲା। ହେଲେ ଆକାଶ ମାର୍ଗରେ ହିଁ ଅନେକ କ୍ଷେପଣାସ୍ତ୍ରକୁ ନଷ୍ଟ କରିବାରେ ଇସ୍ରାଏଲ ସମର୍ଥ ହୋଇଥିଲା। ଏହି ସମୟରେ ଇରାନକୁ ଆମେରିକା ଚେତା ଦେଇ କହିଥିଲା, ଇସ୍ରାଏଲ ଉପରେ ଆକ୍ରମଣ ଇରାନକୁ ମହଙ୍ଗା ପଡ଼ିବ। ଠିକ୍ ସେମିତି କିଛି ହେଲା। ପ୍ରତିଶୋଧର ନିଆଁରେ ଜଳୁଥିବା ଇସ୍ରାଏଲ ଅନ୍ଧାଧୁନ ଆକ୍ରମଣ କରିବା ପରେ ଅନେକ ଆତଙ୍କୀକୁ ନିପାତ ବି କରିଥିଲା। ହେଲେ ଏବେ ପୁଣି ଥରେ ଇସ୍ରାଏଲ ଉପରେ ଆକ୍ରମଣ ହୋଇଥିବାରୁ ଏହା ପଛରେ ଇରାନର ହାତ ଥିବା ସନ୍ଦେହ କରାଯାଉଛି। ସୂଚନା ଅନୁସାରେ ଇସ୍ରାଏଲର ଉତ୍ତର ସହର ସିଜେରିଆରେ ଥିବା ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବାସଭବନ ଉପରକୁ ଶନିବାର ଦୁଇଟି ବୋମାମାଡ଼ ହୋଇଥିଲା ଏବଂ ଏହା ଏକ ବଗିଚାରେ ବିସ୍ଫୋରଣ ହୋଇଛି। ବୋମାମାଡ଼ ସମୟରେ ନେତାନ୍ୟାହୁ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟ ଉପସ୍ଥିତ ନଥିଲେ। ବିସ୍ଫୋରଣରେ କୌଣସି କ୍ଷୟକ୍ଷତି ହୋଇନଥିବା ଇସ୍ରାଏଲ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅକ୍ଟୋବରରେ ବି ହୋଇଥିଲା ଡ୍ରୋନ୍ ଆକ୍ରମଣ, ନଭେମ୍ବର ବି ସମାନ ଧରଣର ଆକ୍ରମଣ। ଯୁଦ୍ଧ ଭିତରେ ଅକ୍ଟୋବର ମାସରେ ଇସ୍ରାଏଲ ଉପରେ ହିଜବୁଲ୍ଲା ଡ୍ରୋନ୍ ଆକ୍ରମଣ କରିଥିଲା। ପୁଣି ମାସ ପରେ ସମାନ ଧରଣର ଆକ୍ରମଣ ହୋଇଥିବାରୁ ଚିନ୍ତା ବଢ଼ିଛି। ଅବଶ୍ୟ ଏଟାର ଜବାବ ପଥରେ ଦେବାରେ ଇସ୍ରାଏଲ ମାଷ୍ଟର, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯେଉଁ ଆକ୍ରମଣ ହେଲା ତାହାକୁ ନେଇ ଚର୍ଚ୍ଚା ବଢ଼ିଛି। ସେପଟେ ବୋମା ଆକ୍ରମଣ ପରେ ଇସ୍ରାଏଲ ପୋଲିସ ଗୁଇନ୍ଦା ବିଭାଗ ମିଳିତ ତଦନ୍ତ କରୁଛି। ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟଜ କହିଛନ୍ତି, ଆତଙ୍କବାଦୀମାନେ ସମସ୍ତ ସୀମା ଅତିକ୍ରମ କରିଛନ୍ତି। ଇସ୍ରାଏଲ ଏହାର ଯଥୋଚିତ ଜବାବ ଦେବା ସୁରକ୍ଷା ନ୍ୟାୟିକ ଏଜେନ୍ସିମାନେ ଆବଶ୍ୟକ ପଦକ୍ଷେପ ନେବାକୁ ସେ ଆହ୍ୱାନ ଦେଇଛନ୍ତି। ଇସ୍ରାଏଲ ରାଷ୍ଟ୍ରପତି ହର୍ଜୋଗ ଏକ୍ସରେ ଏକ ପୋଷ୍ଟ କରି ଏ ଘଟଣାକୁ ନିନ୍ଦା କରିବା ସହ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।